ଇଂଲିଶ ମିଡିଆ ଏଗନେଷ୍ଟରେ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ଏହି ଜାନୁଆରୀ ମନ୍ଥରେ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଆନ୍ଥୋନି ଡେ ମାଲୁ ଟେଷ୍ଟ ସିରିଜ ଷ୍ଟାର୍ଟ ହେବାକୁ ଯାଉଛି। ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଷ୍ଟାର୍ଟ ହେବା ପୂର୍ବରୁ ଇଂଲଣ୍ଡ ମିଡିଆକୁ ଟ୍ରୋଲ କରିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର କହିଛନ୍ତି, ପ୍ରାୟ 3 ସପ୍ତାହ ମଧ୍ୟରେ ଅନ୍ୟ ଏକ ଟେଷ୍ଟ ସିରିଜ ଇଣ୍ଡିଆରେ ହେବାକୁ ଯାଉଛି ଏକ ଦେଶ ସହ, ଯେଉଁଥିରେ କ୍ରୀଡ଼ାରେ ସବୁଠାରୁ ବଡ଼ କାନ୍ଦି ବୋବାଇବା ମିଡିଆ ଅଛି। ଯେଉଁଠି ତାଙ୍କ ଦଳ ପ୍ରତି କିଛି ଉଲ୍ଟା ଘଟୁଛି, ସେଇଠି ସେମାନେ ସମସ୍ତଙ୍କୁ ସମାଲୋଚନା କରିବେ ଏବଂ ଅଭିଯୋଗ ମୋଟା ଏବଂ ଦ୍ରୁତ ଗତିରେ କରିବେ। ସୁନୀଲ ଗାଭାସ୍କର ଏଇଭଳି କଥା ଏହି ସଣ୍ଡେରେ କହିଥିଲେ। ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ସବୁଠୁ କମ୍ ଦିନରେ ଶେଷ ହେବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସେନା କଣ୍ଟ୍ରି ପିଚ୍ ଆଉ ଇଣ୍ଡିଆନ୍ ପିଚ୍ ବିଷୟରେ ବଡ଼ ଟିପ୍ପଣୀ ଦେଇଥିଲେ। ସୁନୀଲ ଗାଭାସ୍କର ମଧ୍ୟ ଏହି ସମ୍ବନ୍ଧରେ ବାର୍ତ୍ତାଳାପ କରିଥିଲେ। ସୁନୀଲ ଗାଭାସ୍କର କହିଥିଲେ, ସିନା କଣ୍ଟ୍ରିରେ ପିଚ୍ ଖରାପ ହେଲେ କ୍ୟୁରେଟରଙ୍କ ମିଷ୍ଟେକ୍ ବୋଲି କୁହାଯାଏ, କିନ୍ତୁ ଇଣ୍ଡିଆରେ ପିଚ୍ ଖରାପ ହେଲେ ଟିମ୍ ଇଣ୍ଡିଆ ଜାଣିଶୁଣି ଏହି ପିଚ୍ ବନାଉଛି ବୋଲି ଚାରିଆଡ଼େ ଡିଙ୍ଗୁରା ପିଟାଯାଏ। ସିଡ୍ୟୁଲ୍ ଅନୁସାରେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜାନୁଆରୀ 25 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ 25 ଜାନୁଆରୀରୁ 29 ଜାନୁଆରୀ ଯାଏ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।